ନମସ୍କାର ଭଉଣୀ, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ କାର୍ଯ୍ୟକ୍ରମ। ଭଉଣୀ, ଆଜିକାଲି ଯୁବକ ଯୁବତୀ କୁହନ୍ତୁ, ସାଧାରଣ ଲୋକଟିଏ କୌଣସି ନା କୌଣସି କାରଣରୁ ମାନସିକ ଚାପର ବଶବର୍ତ୍ତୀ ହେଇ ଆତ୍ମହତ୍ୟାକୁ ଆପଣେଇ ନେଉଛନ୍ତି। ଆପଣମାନେ ଏହି ଖବର ସମ୍ବାଦପତ୍ର, ଗଣମାଧ୍ୟମରୁ ଜାଣୁଥିବେ। ତେବେ ଏଇ ଯୋଉ ଆତ୍ମହତ୍ୟା ପ୍ରବଣତା କାହିଁକି ବୃଦ୍ଧି ପାଉଛି, ଏହାର କାରଣ କ'ଣ, କେମିତି ଆମେ ରୋକିପାରିବା, ଆଜି ଡାକ୍ତରଙ୍କୁ ପଚାରି ବୁଝିବା କ୍ରମରେ ଏ ବିଷୟରେ ଆସନ୍ତୁ ଶୁଣିବା ଡାକ୍ତର ଅଶ୍ରୁ ମୋଚନ ସାହୁଙ୍କ ସହିତ ଆଲୋଚନା। ପ୍ରଥମେ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ଦେଖନ୍ତୁ, ବର୍ତ୍ତମାନ ଆମର ଯୁବପିଢ଼ି କୁହନ୍ତୁ, ସାଧାରଣ ଲୋକଙ୍କ ପାଖରେ ଏଇ ଯୋଉ ଆତ୍ମହତ୍ୟା ପ୍ରବଣତା ଯେମିତି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ପ୍ରଥମେ ଜାଣିବା ଏହାର କାରଣ କ'ଣ?
ବର୍ତ୍ତମାନର ରିପୋର୍ଟ ଅନୁସାରେ ୱାର୍ଲଡ ହେଲ୍ଥର ଯେ ମାନସିକ ରୋଗୀ ଏବଂ ଆତ୍ମହତ୍ୟା ଏଇ ଦୁଇଟା ଆସ୍ତେ ଆସ୍ତେ ଏକ ଦ୍ରୁତ ଗତିରେ ବଢ଼ି ଚାଲିଛି। ତ କାରଣ ଏମିତି ଦେଖିବାକୁ ଗଲେ ବହୁତ କାରଣ ଅଛି। ଯଦି ଆମେ ତାକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରୁଛୁ, ଗୋଟେ ହେଉଛି ମାନସିକ ଯୋଗୁଁ ବା ସାଇକିଆଟ୍ରିକ୍ ଇଲନେସ୍ ଯୋଗୁଁ, ଆଉ ଗୋଟେ ହେଉଛି ସୋସିଆଲ ଫ୍ୟାକ୍ଟର ବା ସାଇକୋସୋସିଆଲ ଫ୍ୟାକ୍ଟର, ସାମାଜିକ କାରଣ। ତ ମାନସିକ ରୋଗୀ ଯେତିକି ଯାହା ଆତ୍ମହତ୍ୟା ଯେଉଁମାନେ କରିଛନ୍ତି ବା ଯେଉଁମାନଙ୍କ ପ୍ରବଣତା ଅଛି ବା ଦେଖେଇଛନ୍ତି ଆଇଡ଼ିଏସନ୍ ଇଣ୍ଟେନସନ୍ ଯାହାର ଅଛି, ଆମେ ଦେଖିଛୁ 80 to 90% patient ଲୋକମାନଙ୍କ ପାଖରେ କିଛି ସାଇକିଆଟ୍ରିକ୍ ଡାୟଗ୍ନୋଜିବୁଲ୍ ସାଇକିଆଟ୍ରିକ୍ ଇଲନେସ୍ ଥାଏ, ଯେଉଁଥିପାଇଁ ସେମାନେ ଆତ୍ମହତ୍ୟା ବା ସୁଇସାଇଡ଼ କରନ୍ତି। ଆଉ କିଛି କାରଣ ଯେଉଁଟା ଅଛି, ଯେଉଁଟା ଆପଣ କଥା କହୁଛନ୍ତି ଯେ ସୋସିଆଲ ଫ୍ୟାକ୍ଟର, କିଛି ଗୋଟେ ସିଚୁଏସନ୍ ଅସୁବିଧା ହେଲା, ସିଚୁଏସନ୍ ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ଭଲ ଥିଲେ, ଠିକ୍ ଠାକ୍ ଥିଲେ, ସାଙ୍ଗେ ସାଙ୍ଗେ ଗୋଟେ ସୁଇସାଇଡ଼ ଆଟେମ୍ପ୍ଟ ନେଲେ ବା ସୁଇସାଇଡ଼ କରିଦେଲେ।
ସାମାଜିକ କାରଣ। ମାନେ ଯୋଉମାନେ କି ସାଧାରଣ ଲୋକ।
ଆଜ୍ଞା, ଯେମିତି ଗୋଟେ ଆପଣ ଏକ୍ଜାମ୍ପଲ୍ ଦେଉଛି, ମନେକର ଜଣଙ୍କ ରେଜଲ୍ଟ ବାହାରିଲା, ଜଣେ ପାଇବାର ଥିଲା, ସେ ତା ବାପା ମା ବହୁତ ଏକ୍ସପେକ୍ଟ କରୁଥିଲେ, 2 ବର୍ଷ ପ୍ରିପେୟାର କରୁଥିଲା, ତାପରେ ସେ ପାଇଲାନି, ସେ ସୁଇସାଇଡ଼ ଆଟେମ୍ପ୍ଟ ନେଇଯାଉଛି। କି 10thରେ କି +2ରେ ବହୁତ ଭଲ ମାର୍କ ଏକ୍ସପେକ୍ଟ କରୁଥିଲେ, ପାଇଲାନି। ତ କି ଚାକିରି ଗୋଟେ ପାଇବାର ଥିଲା, ତାକୁ ପାଇଥିଲା, ହଠାତ୍ ତାକୁ ମାନେ ବାହାର କରିଦେଲେ, ତ ସାଙ୍ଗେ ସାଙ୍ଗେ ଯେଉଁ ଅସୁବିଧା ହେଲା, କି ଘରେ କଳହ ହେଲା, ସ୍ୱାମୀ ସ୍ତ୍ରୀରେ କଳହ ହେଲା, ସ୍ତ୍ରୀ ଯାଇକି ସାଙ୍ଗେ ସାଙ୍ଗେ ସୁଇସାଇଡ଼ ଦୌଡ଼ି ଦେଇଦେଲା କି ବିଷ ଖାଇଦେଲା, ତ ଏମିତି ଏଇଟା ଯେଉଁ ସୋସିଆଲ କଜ୍ ବେସିକାଲି ଆମେ ତାକୁ କହୁଛୁ।
ଏଇ ଯୋଉ ଆପଣ ଦିଟା କାରଣ କହିଲେ, ତ ଏଇ ଯୋଉ ମାନସିକ ରୋଗୀଙ୍କ ପାଖରେ ଯୋଉ ସବୁ ଏଇ ଯୋଉ ଆତ୍ମହତ୍ୟା ପ୍ରବଣତା ଦେଖାଯାଉଛି, ଆଉ ସାମାଜିକ କାରଣ ଯୋଉ କହିଲେ ସାଧାରଣ ଲୋକମାନେ ଆତ୍ମହତ୍ୟା କରୁଛନ୍ତି, ସେ ଦୁଇଟି ଭିତରେ ପାର୍ଥକ୍ୟ କ'ଣ ସବୁ ରହିଛି?
ଯୋଉଟା ପ୍ରଥମେ କହିଲି ସାମାଜିକ କାରଣ ଯୋଉଟା ଥାଏ, ସେଇଟା ୟୁଜୁଆଲି ତାଙ୍କର କେତେ ଜଣଙ୍କର ଜଣାପଡ଼େନି ଠିକରେ, କିନ୍ତୁ ମାନସିକ ରୋଗୀ ଯେଉଁମାନଙ୍କ ଥାଏ ସେଇଟା ବହୁତ କ୍ଲିଅରଲି ଜଣାପଡ଼େ। ଇଭେନ୍ 90% ଯେଉଁମାନଙ୍କର ସୁଇସାଇଡ଼ ଆଟେମ୍ପ୍ଟ ଯେଉଁଟା କହୁଥିଲେ ଏବେ, ସେମାନଙ୍କ କିଛି କିଛି ସାଇକିଆଟ୍ରିକ୍ ସିମ୍ପଟମ୍ ଥାଏ, ଯେଉଁଟାକି ତାଙ୍କର ପାଖରେ ଥିବା ଲୋକ, ତାଙ୍କ ପରିବାର ଲୋକ, ତାଙ୍କ ବନ୍ଧୁ ଯେଉଁମାନେ ତାଙ୍କ ସହିତ 24 ଘଣ୍ଟା ବା କିଛି ଘଣ୍ଟା ମିଶନ୍ତି ଦିନରେ, ସେମାନେ ଅନୁଭବ କରିପାରିବେ। ତ କମନ୍ ଡିଜିଜ୍ ଯେଉଁଗୁଡ଼ା ଆମର ହେଉଛି, ଗୋଟେ ପ୍ରଥମେ ଆମେ ଦେଖିବା ଡିପ୍ରେସନ୍, ଗୋଟେ ବିଷାଦ, ସେଇଟା ଗୋଟେ ବହୁତ କମନ୍ ରୋଗ, ବର୍ତ୍ତମାନ ୱାର୍ଲଡର ଗୋଟେ ବଡ଼ ଭୟାନକ ରୋଗ ହେଲାଣି, ସମସ୍ତଙ୍କ ପାଇଁ ଏକ ମୁଣ୍ଡ ବଥା ହେଲାଣି।
ମାନସିକ ବିଷାଦ।
ହଁ, ମାନସିକ ବିଷାଦ, ଆଙ୍ଗଜାଇଟି ଡିଜର୍ଡର, ସିଜୋଫ୍ରେନିଆ, ନିଶାଜନିତ ରୋଗ, ଆଉ କେତେଟା ଅଛି ପର୍ସନାଲିଟି ଡିଜର୍ଡର, ମାନେ ବ୍ୟକ୍ତିତ୍ୱର ତାଙ୍କ ସେମିତି ବାଇ ନେଚର ବାଇ କ୍ୟାରେକ୍ଟର ସେମିତିଆ ସେମାନେ ସୁଇସାଇଡ଼ ପ୍ରୋନ୍ ଥାଏ। କିଛିଟା ଯେମିତିକି ଆଣ୍ଟି ସୋସିଆଲ ପର୍ସନାଲିଟି, କିଛି ନିୟମ ମାନିବେନି, ସବୁ ଜିନିଷରେ ସେ ଆଗେ ଥିବେ, ସବୁ ଜିନିଷ ମୁଁ କରିବି, ଅହଙ୍କାର, ମାନେ ଏତେ narcissistic personality, anti social personality, border line personality, ତ ସେମାନଙ୍କର ମଧ୍ୟ ଦେଖାଯାଏ କିଛି ସୁଇସାଇଡାଲ ଆଇଡିଏସନ୍ ବା ମାନସିକ ଆତ୍ମହତ୍ୟା ପ୍ରବଣତା ଦେଖାଯାଏ। ଯୁବ ସମାଜ ମୁଁ ଏଇ ସବୁବେଳେ ଏକ୍ଜାମ୍ପଲ୍ ଏଇ ଗୋଟିଏ ଦିଏ ଯେ ଗୋଟେ ଜିନିଷ ପାଉନ, ଗୋଟେ ଜିନିଷ ତମ ଅନୁସାରେ ହଉନି, ତ ସେଇଟା ସମାଧାନ ନୁହେଁ। ଭଗବାନ ତମ ପାଇଁ ଆଉ କିଛି ଜିନିଷ ରଖିଛନ୍ତି, ଆଉ କିଛି ତମ ପାଇଁ ଜିନିଷ ଅଛି, ସେଇଟା ସେତିକି ପାଇଁ ପେସେନ୍ସ, ସେତିକି ନିଜ ଉପରେ ବିଶ୍ୱାସ ରହିବା ଦରକାର ଯେ ଏଇଟା ମୁଁ ଜଣକୁ ଆଜି ଜଣକୁ ମୁଁ ଗୋଟେ ପୁଅ ବା ଝିଅକୁ ଭଲ ପାଉଛି, ସେ ରିଜେକ୍ଟ ମୋତେ କରିଦେଲା, ତା ମାନେ ନୁହେଁ ଯେ ମୁଁ ସୁଇସାଇଡ଼ କରିଦେବି, ସେଇଟା ସମାଧାନ ନୁହେଁ। Suicide is not the solution. ତ ସେଥିପାଇଁ ପେସେନ୍ସ ବା ରେଜିଲାନ୍ସ, ନିଜକୁ ଡେଭଲପ୍ କରିବା ଦରକାର, ନିଜକୁ ଟାଇମ୍ ଦେବା ଦରକାର। ଦେଲେ ଏଇ ଜିନିଷର ଏଇ ଯେଉଁ ଆଜିର ଯେଉଁ ବର୍ତ୍ତମାନ ଯେଉଁ ଆୱାରନେସ୍ ହେଉଛି ବା ଯେଉଁ ବଢ଼ି ଚାଲିଛି, ତାର ବହୁତ ସମାଧାନ ବାହାରିପାରିବ। କିନ୍ତୁ ବେଳେବେଳେ କ'ଣ ହୁଏ ନା, ବେଶୀ ଋଣଗ୍ରସ୍ତ ହେଇଗଲେ କିଛି ଆଉ ଗୋଟେ ଜିନିଷ ହେଉଛି, କିଛି ମନେକର କ୍ରୋନିକ୍ ଡିଜିଜ୍ ଅଛି, ମନେକର ଲଙ୍ଗ ଟର୍ମ କେତେ ଜଣଙ୍କ ଡିଜିଜ୍ ଅଛି, ମନେକର ଜଣଙ୍କର ଡାଇବେଟିସ୍ ବହୁତ ଦିନ ହେଇଗଲାଣି କି କ୍ୟାନ୍ସର ବହୁତ ଦିନ ହେଇଗଲାଣି, ଔଷଧ ଖାଉଛି, ଔଷଧ କିଣି ପାରୁନାହିଁ, ପେନ୍ ହେଉଛି, ଆର୍ଥରାଇଟିସ୍ ବହୁତ ଦିନ ହେଲାଣି, ସେମାନଙ୍କର ଡିପ୍ରେସନ୍ ବି ହେଇଯାଏ।
ଏଇ ଯେଉଁ ମାନେ ଋଣ ଭାରର ବହୁତ ଜାଗା ଲୋକ ଆସି ତାକୁ ହ୍ୟୁମିଲିଏସନ୍ କରୁଛନ୍ତି, ଅପମାନ ଦେଉଛନ୍ତି। ତ ବେଳେବେଳେ ମଣିଷ ଡେଭଲପ୍ କରିଯାଏ, ଡିପ୍ରେସନକୁ ଡେଭଲପ୍ କରିଯାଏ। ସେଇ ଟାଇମ୍ରେ ତାଙ୍କର ଯେଉଁ ପାଖ ଲୋକ ବୁଝିବାର ଅଛି ତାର କ'ଣ ଇଏ ଲକ୍ଷଣ କ'ଣ, ଇଏ କୁଆଡ଼ୁ କ'ଣ କଥା କହୁଛି, ସେଇ ବିଷୟ ବୁଝିବାର ଅଛି। ତା ବ୍ୟବହାର କ'ଣ ପରିବର୍ତ୍ତନ ହେଇଛି, ନିଦ ହେଉଛି କି ନାହିଁ, ଠିକ୍ ଖାଦ୍ୟ ଖାଉଛି କି ନାହିଁ, ନିଜର ଯତ୍ନ ନେଉଛି କି ନାହିଁ, ତ ଏଇଗୁଡ଼ା ସବୁ ଦେଖିବାର ଅଛି। ତ ଏଇଗୁଡ଼ା ଦେଖିଲେ ତ ଆମେ ଏଇ ଯେଉଁ ଅସୁବିଧା ସୋସିଆଲ ଫ୍ୟାକ୍ଟରକୁ ଆମେ ତାକୁ ସମାଧାନ କରିପାରିବା।
ଆଉ ଜଣେ ଜଣେ କ'ଣ କରନ୍ତି ନା, ତାଙ୍କ ପାଖରେ ଯେମିତି ଆତ୍ମହତ୍ୟା କର ବୋଲି ଯେମିତି ତାକୁ କିଏ ମନ ଭିତରୁ କହୁଥାଏ, ଏହା ଗୋଟେ କାରଣ କି?
ନାଇଁ, ସେଇଟା ଯେଉଁ ଆପଣ କହୁଛନ୍ତି ଶୂନ୍ୟବାଣୀ ହୁଏ ଗୋଟେ, ଯେଉଁଟା ସେଇଟା ଆମର ଗୋଟେ ରୋଗ ଅଛି, ସିଜୋଫ୍ରେନିଆ ରୋଗ। ସିଜୋଫ୍ରେନିଆ ରୋଗର ଲକ୍ଷଣ ଗୋଟେ ହେଉଛି ଶୂନ୍ୟବାଣୀ ହୁଏ। ତାଙ୍କୁ ଜଣେ କୁହେ ଯେ ତୁ ଯାଇକି ଆତ୍ମହତ୍ୟା କର, କମାଣ୍ଡିଂ ପାଣି କମାଣ୍ଡିଂ ହାଲୁସିନେସନ୍ ଆମେ ଯେଉଁଟା କହୁଛୁ, ସେଇଟା 20% cases particularly schizophrenia patient ଦେଖା ହୁଏ।
ପାଣିକୁ ଡେଇଁ ପଡ଼,
ତ ସେଇ ଯେଉଁ ପେସେଣ୍ଟକୁ ତାଙ୍କୁ ଠିକ୍ରେ ଔଷଧ ଦେବା ଦରକାର। ତ କାରଣ ତାଙ୍କର ସେଇଟା ତାଙ୍କର ମାନସିକ ବିକୃତି ଯେଉଁଟା, ସେଇଟା ସେ ତାଙ୍କୁ ଗୋଟେ ମଣିଷ ମାନେ ଆମର ବ୍ରେନ୍ରେ ଗୋଟେ କେମିକାଲ ଚେଞ୍ଜେସ୍ ହେଉଛି, ଯେଉଁଟାକି ତାଙ୍କୁ ସେ କହୁଛି, ସେଇଟା ମନ ଭିତରୁ କିଏ ଗୋଟେ କହୁଛି ଏଇଟା ତୁ କର, ଏ ତୁ ଡେଁ, ତୁ ଦୌଡ଼ି ଦେଇଦେ, ତୁ ଏଇଟା କରିଦେଲେ ତୋର ଏମିତି ସୁବିଧା ହେବ। ତ ଏଇଟା ଗୋଟେ ରୋଗ। ଆର୍ ତା ସହିତ ଅଲଗା ବି ଲକ୍ଷଣ ତାଙ୍କର ବି ବହୁତ ସହିତ ତା ସହିତ ଦେଖାଯାଏ, ଯେମିତି ସନ୍ଦେହ କରିବା, ଅବାନ୍ତର ଯୁକ୍ତି କରିବା, ତ ଏଗୁଡ଼ା ବି ତା ସହିତ ଦେଖା ହୁଏ। ଖାଲି ଯେ ସୁଇସାଇଡ଼ ନୁହେଁ, ତା ସହିତ ଅଲଗା ବି ଲକ୍ଷଣ ଦେଖା ହୁଏ, ଯେଉଁଟାକି ତାଙ୍କର ଯେଉଁ ବନ୍ଧୁମାନେ, ତାଙ୍କ ପରିବାର ଲୋକମାନେ ଯତ୍ନବାନ ହେବା ଦରକାର।
ତ ଦେଖାଯାଏ ଯେ ବୈବାହିକ ଜୀବନରେ ଏ ଆତ୍ମହତ୍ୟା ପ୍ରବଣତା ଯେମିତି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ତା ସହିତ ନିଶା ସେବନ ମଧ୍ୟ କରୁଛନ୍ତି।
ବୈବାହିକ ଜୀବନ ବର୍ତ୍ତମାନ ଡିଭୋର୍ସ ରେଟ୍ ବହୁତ ବଢ଼ି ଚାଲିଛି। ଆପଣ ସମାଜ ଯୁଆଡ଼େ ଦେଖିବେ ଡିଭୋର୍ସ ରେଟ୍ ବଢ଼ି ଚାଲିଛି। ବାହାଘର 6 ମାସରେ ବର୍ଷରେ ସେ କି ସୁଇସାଇଡ଼ କରିଦେଉଛି, ପୁଅ ସୁଇସାଇଡ଼ କରିଦେଉଛି କି ଝିଅ ସୁଇସାଇଡ଼ କରିଦେଉଛି, କିମ୍ବା ଏବେ କହୁଛନ୍ତି ଯେଉଁ ଗ୍ରେ ଡିଭୋର୍ସ କହୁଛନ୍ତି ଗୋଟେ ଟର୍ମ, ମାନେ ସ୍ୱାମୀ ସ୍ତ୍ରୀ ଯଦିଓ ଡିଭୋର୍ସ କରିନାହାନ୍ତି କିନ୍ତୁ ଅଲଗା ଅଲଗା ରହୁଛନ୍ତି, ନିଜକୁ ସେମାନେ କୋପ୍ କରିପାରୁନାହାନ୍ତି। ଯଦିଓ ବାହା ହେଇଥିଲେ, ଲଭ୍ ମ୍ୟାରେଜ୍ କରିଥିଲେ ବା ଆରେଞ୍ଜ ମ୍ୟାରେଜ୍ ଯାହା ବି ହଉ, ବର୍ତ୍ତମାନ ତ ଲଭ୍ ମ୍ୟାରେଜ୍ ବହୁତ ଚାଲିଛି ଟ୍ରେଣ୍ଡିଂରେ। ତ ଲଭ୍ ମ୍ୟାରେଜ୍ କରିଥିଲେ, ପ୍ରଥମେ ତାଙ୍କୁ ଭଲ ଲାଗୁଥିଲା, ପ୍ରଥମେ ଅଳ୍ପ ସମୟ ମିଶୁଥିଲେ, ତାକୁ ଇଏ ଭଲ ପାଉଥିଲା, ସିଏ ତାକୁ ଭଲ ପାଉଥିଲା। 24 ଘଣ୍ଟା ରହିଲେ, ଇଏ ତା ଗୁଣ ସବୁ ଜାଣିଲେ, ସିଏ ତା ଗୁଣ ସବୁ ଜାଣିଲେ। ଆଉ ଜଣେ ଯଦି 24 ତାର, ତ ଏଇଥିରେ ରିଜେକ୍ସନ୍ ଆସିବ, ଇଏ ଏମିତି କାମ କରୁଛି, ଏଇଟା ମୋତେ ଭଲ ଲାଗୁନି, ମୋତେ ସେ ରିଜେକ୍ଟ କରୁଛି, ମୋତେ ଆଟେନସନ୍ ଦେଉନି। କମ୍ପାରିଜନ୍ ହୁଏ ଯେ ମୋତେ ଆଗରୁ ଏମିତି ପଚାରୁଥିଲା, ଏବେ ପଚାରୁନି। ତ ସେ କମ୍ପାରିଜନ୍ କମ୍ପିଟିସନ୍ରେ ମଣିଷ ତା ଭିତରେ ପଶିକି ନିଜକୁ ହୋପଲେସ୍ ଭାବେ ଯେ ମୁଁ କିଛି କରିପାରିବିନି, ନିଜ ସେଲ୍ଫ ଏଷ୍ଟିମ୍ କମେଇ ଦିଏ, ନିଜ ସ୍ୱାଭିମାନ କମେଇ ଦିଏ ଯେ ମୁଁ ଏଠି ବର୍ତ୍ତମାନ ମୁଁ ଯାହା ସହିତ ରହିଲି ସେ ମୋ ସହିତ ଠିକ୍ ନୁହେଁ, ଆଉ ମୁଁ ବଞ୍ଚିବି କ'ଣ ପାଇଁ, ତ ସୁଇସାଇଡ଼ ବି କରନ୍ତି। ଏଇ ଯେଉଁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡରେ ମାନେ ମୋବାଇଲର ବହୁତ ରୋଲ୍ ଅଛି, ସୋସିଆଲ ମିଡ଼ିଆ ମୋବାଇଲର ଏଇ ଯେଉଁ ଜିନିଷର ବହୁତ ରୋଲ୍ ଅଛି।
ସୋସିଆଲ ମିଡିଆରେ ମଧ୍ୟ ସେମାନେ ଭିଡିଓ କରି ଆତ୍ମହତ୍ୟା ପୂର୍ବର ଚିତ୍ର ପଠାଉଛନ୍ତି।
ହଁ, ସୋସିଆଲ ମିଡ଼ିଆର ବହୁତ ରୋଲ୍ ଅଛି। କାହିଁକିନା ମାନେ ଆଗରୁ ମୁଁ ଜଷ୍ଟ ଏବେ ଯେ ମୋର ଯେଉଁ ମୁଁ କ୍ଲିନିକାଲ ପ୍ରାକ୍ଟିସରେ ଗୋଟେ ମୁଁ ଏକ୍ସପିରିଏନ୍ସ ଆପଣଙ୍କୁ ସେୟାର କରିବି। ଆଗରୁ ଲୋକଙ୍କ ପାଖରେ ଏତେ ଇନଫର୍ମେସନ୍ ନଥିଲା ସବୁ ଜିନିଷ ବିଷୟରେ। ଆପଣ ଏବେ ଯାହାକୁ ପଚାରନ୍ତୁ ବହୁତ ଜିନିଷ ଭିତରେ, ଦେଶ ବିଷୟରେ, ରାଜ୍ୟ ବିଷୟରେ, ବହୁତ ଲୋକଙ୍କ ପାଖରେ ବହୁତ ନ୍ୟୁଜ୍ ଆଉ ବହୁତ ଇନଫର୍ମେସନ୍। ଆଗରୁ ଲୋକଙ୍କ ପାଖରେ ଏତେ ନଥିଲା। ଲୋକ ଯାଉଥିଲେ, ଖାଉଥିଲେ, ମାନେ ବିଲବାଡ଼ିରେ କାମ କରୁଥିଲେ। ମୁଁ କହୁଛି 50-60 ବର୍ଷ ପୂର୍ବରୁ ଯେତେବେଳେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଏତେ ହେଇନଥିଲା, ଲୋକଙ୍କ ପାଖରେ ଏତେ ସୁଇସାଇଡ଼ ଏତେ ଆପଣ ଦେଖୁନଥିବେ। ଏବେ ଟ୍ରେଣ୍ଡ କାହିଁକି ଗୋଟେ ଯେଉଁ ମେଜର ଯେଉଁ ଚେଞ୍ଜେସ୍ ହେଇଛି, ଆମର ଯେଉଁ ଇଭଲ୍ୟୁସନ୍, ଆମର ସୋସିଆଲ ଚେଞ୍ଜେସ୍ ଯେଉଁ ହେଇଛି, ଗୋଟେ ମୋବାଇଲର ଗୋଟେ ବହୁତ ରୋଲ୍। ମୋବାଇଲ ଆଉ ମୋବାଇଲ ପର୍ଟିକୁଲାରଲି ଟିଭି ଆଉ ମୋବାଇଲ ଗୋଟେ, ବେସିକାଲି ଆମେ ମୋବାଇଲ ସୋସିଆଲ ମିଡ଼ିଆ କାହିଁକି କହୁଛି, ଲୋକଙ୍କ ପାଖରେ ବହୁତ ଇନଫର୍ମେସନ୍ ବର୍ତ୍ତମାନ ଆସିଯାଇଛି। ଗୋଟେ ଛୋଟ ଛୁଆ ପାଖରେ ଆପଣ ବହୁତ ଜିନିଷ ଜାଣିଥିବ ସେ। ତ ଯେଉଁ ଇନଫର୍ମେସନ୍, ଯେମିତି ଆମର ବ୍ଲଡ଼ ଗ୍ଲୁକୋଜ ଦରକାର ଆମ ବଡି ଶରୀର ପାଇଁ, ବ୍ରେନ୍ ପାଇଁ ଇନଫର୍ମେସନ୍ ଦରକାର। ତ ଯେଉଁ ଇନଫର୍ମେସନ୍ ଅତେ ଅଧିକା ଆସିଯାଉଛି, ତ ଇନଫର୍ମେସନ୍ ଗୋଟେ ଏବେ ରିସର୍ଚ୍ଚ ଅଛି ଯେ ଲୋକ ପାଖରେ, ଗୋଟେ ପିଲା ପାଖରେ ଲାଷ୍ଟ 50 ଇୟର୍ସ ଏବେ ଭିତରେ ଯେ ଡିଫରେନ୍ସ ହେଉଛି, ସେ 600 ଟାଇମ୍ସ ଅଧିକା ଇନଫର୍ମେସନ୍ ତା ପାଖରେ ଅଛି। ତ ଇନଫର୍ମେସନ୍ ଅଧିକା ହେଲା ବେଳକୁ ଗୋଟେ ଜିନିଷ ବଡ଼ିର କାପାସିଟି ବି ଅଛି, ଯେମିତି କମ୍ପ୍ୟୁଟର ଗୋଟେ କାପାସିଟି ଅଛି, ଯେମିତି ଗୋଟେ ସବୁ ଜିନିଷର ଗୋଟେ କାପାସିଟି, ତ ଆମ ବ୍ରେନ୍ରେ ସେମିତି କାପାସିଟି ଅଛି। ଅଧିକା ଇନଫର୍ମେସନ୍ ହେଲା ବେଳକୁ ଇନଫର୍ମେସନ୍ ବମ୍ବାର୍ଡମେଣ୍ଟ ହେଉଛି, ସେଇଟା ଆମର ଯେମିତି ମୋବାଇଲ ହ୍ୟାଙ୍ଗ ହେଇଯାଉଛି, କମ୍ପ୍ୟୁଟର ହ୍ୟାଙ୍ଗ ହେଇଯାଉଛି, ସେମିତି ବ୍ରେନ୍ ବି ହ୍ୟାଙ୍ଗ ହେଇଯାଉଛି। ମାନେ ଓଭର ଥିଙ୍କିଂ ବର୍ତ୍ତମାନ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଲୋକମାନଙ୍କର। ମୋବାଇଲ ରାତିରେ ଶୋଉନାହାନ୍ତି, over thinking, depression, sleep problem, ତାପରେ ସୁଇସାଇଡ଼, ଏଇଟା ଗୋଟେ ଟ୍ରେଣ୍ଡ।
ତା ଛଡ଼ା ଏଇ ମୋବାଇଲରୁ, ଏଇ ଯୋଉ ସୋସିଆଲ ମିଡିଆ ଜରିଆରେ ସେମାନେ ଭିଡ଼ିଓ ଗେମ୍ ଖେଳୁଛନ୍ତି।
ୟେସ୍, ଭିଡ଼ିଓ ଗେମ୍ ଖେଳୁଛନ୍ତି। ଭିଡ଼ିଓ ଗେମ୍ରେ ବହୁତ ସ୍କ୍ରିନ୍ ଟାଇମ୍ ତାଙ୍କର ବହୁତ ବଢ଼ିଯାଉଛି। ପିଲା ଗୋଟେ ମୁଁ ସମସ୍ତଙ୍କ ପ୍ରାୟ ଯେଉଁ ୟଙ୍ଗ ପିଲା ଯେଉଁମାନେ ଭିଡ଼ିଓ ଗେମ୍ ଖେଳନ୍ତି ବା ମୋବାଇଲ ଦେଖନ୍ତି, ତାଙ୍କ ସ୍କ୍ରିନ୍ ଟାଇମ୍ ଦେଖିଛି ମୁଁ। ଗୋଟେ ଗୋଟେ ପିଲା, ଆପଣ ବିଶ୍ୱାସ କରିପାରିବେନି, ଗୋଟେ ଗୋଟେ ପିଲାର ମୁଁ ସ୍କ୍ରିନ୍ ଟାଇମ୍ ଦେଖିଛି ଏଭରେଜ 17 ଘଣ୍ଟା, ମାନେ 24 ଘଣ୍ଟାରୁ ସେ 17 ଘଣ୍ଟା ମୋବାଇଲରେ ରହୁଛି। ଜଣେ ଯଦି 17 ଘଣ୍ଟା 15 ଘଣ୍ଟା ମୋବାଇଲ ରହିବ, ତାର ଆଟେନସନ୍ ସ୍ପାନ୍, ତାର କନସେନ୍ଟ୍ରେସନ୍, ଏଗୁଡ଼ା ସବୁ ତ ଭୁଲିଯିବା, ଏଗୁଡ଼ା ସବୁ ଅବଭିୟସଲି କମିଯିବ। କାରଣ ମାଇଣ୍ଡଟା ତାର ଆଉ କୁଆଡ଼େ ଗଲାନି, ମାଇଣ୍ଡର ଯେଉଁ ଡେଭଲପମେଣ୍ଟ ଆଉ ତାର ହେଲାନି। ଏବେ ଗୋଟେ ନୂଆ ଟର୍ମ ଆସିଛି digital dementia, young man particularly, ସେମାନେ ଭୁଲି ଯାଉଛନ୍ତି, ସେମାନଙ୍କର କ୍ରିଏଟିଭିଟି ସେମାନେ ଆଉ ସେଇଟା ରହୁନି।
ଭିଡ଼ିଓ ଗେମ୍ରେ ଯଦିଓ ଏବେ ଭାରତ ସରକାର ବହୁତ ଭଲ ନିୟମ ନେଇଛନ୍ତି ଯେ ଯେଉଁ ପଇସା ଇନକମ୍ କରିବା ସେଇଟା ବନ୍ଦ କରିଦେଇଛନ୍ତି, ଏଇଟା ବହୁତ ଭଲ ପଦକ୍ଷେପ। ବହୁତ ଲୋକ ସେଥିରେ ନିବୃତ୍ତ ରହିକି ପଇସା ଇନକମ୍ ପଛରେ ରହିକି ବହୁତ ସମୟ ଦେଉଥିଲେ, ଆଉ ବହୁତ ତାଙ୍କର ଫିଜିକାଲ ଆଉ ମେଣ୍ଟାଲ ଡିପ୍ରେସନ୍ ବି ହେଉଛି।
ଅନେକ ମଧ୍ୟ ଡିପ୍ରେସନରେ ରହି ନିଶା ସେବନ କରିଥାନ୍ତି, ତାକୁ ଆମେ କେମିତି ରୋକିପାରିବା?
ୟୁଜୁଆଲି ଯେଉଁ ଷ୍ଟ୍ରେସ୍ ହେଲା ବା ଡିପ୍ରେସନ୍, ଯେଉଁଟା ଆମେ ଷ୍ଟ୍ରେସ୍ ହେଲା, ତାପରେ ନିଦ ହେବନି, ତାପରେ ଡିପ୍ରେସନ୍କୁ ଯାଉଛନ୍ତି, ଯେଉଁ କମନ୍ ମ୍ୟାନ୍ ଲୋକ ଭାବନ୍ତି, ତ ସେଇଟାକୁ ଭାବନ୍ତି ଆମେ ନିଶା ଖାଇଲେ ସେଇଟା ଭଲ ହେଇଯିବ, ଆମେ ଯେଉଁ ଷ୍ଟ୍ରେସ୍ରେ ଅଛୁ ନିଶା ଖାଇଲେ ଆମେ ରିଲିଫ୍ ମିଳିବ। ତ ସେଇଟା ଆକ୍ଚୁଆଲି ଠିକ୍ ନୁହେଁ। ମାନେ ସପୋଜ ଆମେ ଯଦି ଏକ୍ଜାମ୍ପଲ୍ ନେବା ଗୋଟେ ମଦ, ଆଲକୋହଲ ଯଦି ଆମେ ପିଇବା, ମଦ ପିଇଲେ ମାନେ ଆମର ଯାହା ଷ୍ଟଡି ଅଛି ଯେ ମଦ ମାନେ ଡିପ୍ରେସନକୁ ବଢ଼ାଏ ରାଦର ଦାନ୍ କମାଏ। ଇନିସିଆଲି ଟିକେ ଆମକୁ ଭଲ ଲାଗିବ, ଇନିସିଆଲି ଟିକେ ଆମକୁ ୟୁଫୋରିଆ ଲାଗିବ, ଇନିସିଆଲି ଟିକେ ବେଟର ଲାଗିବ, କିନ୍ତୁ ଲଙ୍ଗ ରନ୍ରେ ସେ ଡିପ୍ରେସନ୍ ହିଁ କରେଇବ। ସେଇଭଳିଆ ଗଞ୍ଜେଇ ହେଲା, ଅଲଗା ସବୁ ଡ୍ରଗ୍ସ ହେଲା, ତ ତାର ସାଇଡ଼୍ ଇଫେକ୍ଟ ବହୁତ ଅଛି। ଇନିସିଆଲି କିଛି ସମୟ ଆମକୁ ଲାଗିବ, ଭୁଲିଯିବା ଭଳିଆ ଲାଗିବ, କିନ୍ତୁ ଲଙ୍ଗ ରନ୍ରେ 6 ମାସ ଖାଇଲେ, ବର୍ଷେ ଖାଇଲେ ତାର ସାଇଡ଼୍ ଇଫେକ୍ଟ, ଲୋକ ତା ଦେହରେ ଟ୍ରାପ୍ ହେଇଯାଆନ୍ତି। କାରଣ ତାର ଯେତେବେଳେ ଛାଡ଼ିବ ତାର ୱିଡ୍ରାଲ୍ ସିମ୍ପଟମ୍ ହୁଏ, ସେଠି ଛାଡ଼ି ପାରନ୍ତିନି, ତା ଫେର ପିଅନ୍ତି, ସେଇଟା ବଢ଼ି ଚାଲେ ଆଉ ସେଇ ସେ କବଳରେ ପଶିଯାଏ, ନିଶାର କବଳରେ ପଶିଯାଏ।
ଯଦି ଜଣେ ବାରମ୍ବାର ଆତ୍ମହତ୍ୟା କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଥାଏ ବା କହୁଥାଏ ଯେ ମୁଁ ଆତ୍ମହତ୍ୟା କରିବି ବୋଲି, ସେଠି କ'ଣ କରାଯାଇପାରିବ?
ଯେଉଁମାନେ ସୁଇସାଇଡ଼ କରନ୍ତି ସେମାନେ କିଛି କିଛି ଲକ୍ଷଣ ଛାଡ଼ନ୍ତି ବା କିଛି କିଛି ସାଇନ୍ ସିମ୍ପଟମ୍ ଦେଖାନ୍ତି। ଯେମିତି ଗୋଟେ ଯିଏ ସୁଇସାଇଡ଼ ବା କରିବାକୁ ଯାଉଛି, ସେ ତାର ନୋଟ୍ ଲେଖିଦେବ, କିମ୍ବା ଗୋଟେ ତାର କ୍ଲୋଜ୍ ସାଙ୍ଗକୁ ଫୋନ୍ କରିବ, ବା ତାର ଗୋଟେ ୱିଲ୍ ଦେଇଦେବ, ଯାହା ପଇସା ସମ୍ପତ୍ତି ରୋଜଗାର କରିଥିବ ଦେଇଦେବ। ତ ଏଇ ଯେଉଁ କେତେଟା ଜିନିଷ କରନ୍ତି କି ଯେଉଁମାନେ ୱାନ୍ସ ଆଟେମ୍ପ୍ଟ କରୁଛି ତାର ଚାନ୍ସ ବହୁତ ବଢ଼ିଯାଏ। ଯିଏ ଥରେ ଆଟେମ୍ପ୍ଟ କରୁଛି ନେକ୍ସଟ ଚାନ୍ସ 40 ଟାଇମ୍ସ ଅଧିକା ବଢ଼ିଯାଏ ଦାନ୍ ଦି ନର୍ମାଲ ପପୁଲେସନ୍, 40 ଗୁଣ ଅଧିକା ବଢ଼ିଯାଏ। ତ ସେ ଆଉ ଥରେ କରିପାରେ। ତ ଏଇଥିରେ ଫାଷ୍ଟ ଯେଉଁ ତାଙ୍କର ଲୋକମାନଙ୍କର, ତାଙ୍କର ଯେଉଁ ପରିବାର ଲୋକ, ତାଙ୍କ ସମ୍ପର୍କୀୟମାନଙ୍କ ପ୍ରଥମ କାମ ହେଉଛି କାଉନସେଲିଂ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ମୁଁ ପ୍ରଥମରୁ କହୁଛି 90%, 80 to 90% ହେଉଛି କଜ୍ ହେଉଛି ସାଇକିଆଟ୍ରିକ୍ ଇଲନେସ୍। କାଉନସେଲିଂ ଦରକାର, ସାଇକୋଲୋଜି, ଭଲ ସାଇକୋଲୋଜିଷ୍ଟ ପାଖକୁ ନେଇ ଯାଆନ୍ତୁ, କାଉନସେଲିଂ କରାନ୍ତୁ। ଦ୍ୱିତୀୟତଃ ଯଦି ଦେଖୁଛନ୍ତି ତାର ମାନସିକ ସିଭିୟର ପ୍ରୋବ୍ଲେମ୍ ଅଛି, ତାହେଲେ ତାକୁ ସାଇକାଟ୍ରିଷ୍ଟ ପାଖକୁ ନିଅନ୍ତୁ, ଔଷଧ ସେବନ ହେବ, ତା କାଉନସିଲିଂ ହେବ, ବହୁତ ଇମ୍ପ୍ରୁଭମେଣ୍ଟ ହେବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବାକୁ ଚାହୁଁଛି, ଏଇ ଯେଉଁ ଲୋକ ଏଇ ଯେଉଁ ବିଷାଦ ବା ଡିପ୍ରେସନରେ ଜଣେ ସୁଇସାଇଡ଼ କରିବାକୁ କହୁଛି, ଲୋକଙ୍କର ବହୁତ ନୋସନ୍ ଅଛି, ଇଏ କହୁଛି ସିନା, ଇଏ କ'ଣ ମରିବ? ମରିବ ନାହିଁ। ଲୋକଙ୍କର ବହୁତ ମିଥ୍ ଅଛି, ଭ୍ରମ ଧାରଣା ଅଛି, ଇଏ କେବେ ମରିବନି, ଏମିତି କହୁଛି 10 ଥର କହିଲାଣି କେବେ ମରିବନି, ଦିନେ ଦିନେ ମରିଯାଇଥିବ, ସୁଇସାଇଡ଼ କରିଦେଇଥିବ। ତ ଏଇଟା ଲୋକ ଏଇ ଯେଉଁ ଜିନିଷଟା ବାହାରିବା ଦରକାର, ମୁଣ୍ଡରୁ ବାହାରିବା ଦରକାର ଯେ ଜଣେ କହୁଛି ମାନେ କିଛି ଗୋଟେ ପ୍ରୋବ୍ଲେମ୍ ତାର ଅଛି, କିଛି ମାଇଣ୍ଡରେ ସେ ଗୋଟେ ଫିଲ୍ କରୁଛି ଯେଉଁଟା ସେ ଦୁନିଆରେ ବଞ୍ଚିବାକୁ ଚାହୁଁନି। ତ ସେଟାକୁ ସେମାନେ ଅବଜର୍ଭ କରିବା ଦରକାର, ତାକୁ ସାଇକୋଲୋଜିଷ୍ଟ, ସାଇକାଟ୍ରିଷ୍ଟ ବା କାଉନସିଲିଂ ପାଇଁ ନେବା ଦରକାର, ଟ୍ରିଟମେଣ୍ଟ ଦରକାର, ଯଦି ଟ୍ରିଟମେଣ୍ଟ ହେବା ଦରକାର। ଆଉ mental illness is a disease. ଲୋକ ବହୁତ ଭାବନ୍ତି ମାନସିକ ରୋଗ କିଛି ନୁହଁ, ହଁ ଡିପ୍ରେସନ୍ ଭଲ ହେଇଯିବ। ତ ଲୋକମାନେ ବୁଝିବା ଦରକାର ଏଇଟା ଗୋଟେ ରୋଗ, ଜଣେ କହୁଛି ମାନେ ସେ କିଛି ଗୋଟେ ଅସୁବିଧା ଫିଲ୍ କରୁଛି ତା ମନ ଭିତରେ, ସେଇଟା ଯଦି ବୁଝିବେ ତାହେଲେ ସେମାନେ ତାକୁ ଟ୍ରିଟମେଣ୍ଟ କରିବା ପାଇଁ ତତ୍ପର ହେବେ, ଅନ୍ଧବିଶ୍ୱାସରୁ ବାହାରି। କିନ୍ତୁ ସବୁ ଜିନିଷର ଗୋଟେ ବାଉଣ୍ଡରୀ ରହିବା ଦରକାର, କିନ୍ତୁ ତା ସହିତ ଆପଣ ଟ୍ରିଟମେଣ୍ଟ ବି କରନ୍ତୁ, ରୋଗୀ ଡାକ୍ତରଙ୍କୁ ଦେଖାନ୍ତୁ, ଯେଉଁଟାକି ସାଇଣ୍ଟିଫିକ୍, ଯେଉଁଟା ରେସନାଲ, ଯେଉଁଟା ଲଜିକାଲ, ସେଇ କାମ ବି କରନ୍ତୁ।
ଆଉ ଗୋଟେ ବି ଦେଖାଯାଏ ଯେ ଏବେ ପ୍ରାୟ ସମ୍ବାଦପତ୍ର କୁହନ୍ତୁ ବା ଗଣମାଧ୍ୟମରେ ମଧ୍ୟ ଦେଖିବାକୁ ପାଉଛୁ, ଅନେକ ଋଣ ଭାରରେ ବ୍ୟବସାୟ କରି ପ୍ରାୟ ମାନସିକ ବିଷାଦଗ୍ରସ୍ତ ହେଇଯାଆନ୍ତି, ଆତ୍ମହତ୍ୟାକୁ ଆପଣେଇ ନେଉଛନ୍ତି, ଭାବୁଛନ୍ତି ଇଏ ଗୋଟେ ମୋର
ଉପାୟ, ଶେଷ ଉପାୟ, ଯୋଉଟାକି ମୁଁ ବଞ୍ଚିଯିବି, ମାନେ ମୁଁ ଏଇ ଯୋଉ ଋଣରୁ ବା ଏଇ ଯୋଉ ସମାଜର ସମାଲୋଚନାରୁ ମୁଁ ବଞ୍ଚିଯିବି ଯେତେବେଳେ ସୁଇସାଇଡ୍ କରିଦେବି, ମୋର ସମାଧାନ। କିନ୍ତୁ ଏଇଥିରେ ସମାଧାନ ନୁହେଁ। ମୁଁ ଗୋଟେ ସବୁବେଳେ ଏକ୍ଜାମ୍ପଲ୍ ଦିଏ, ପାଣିରେ ତମେ ପଶିଛ ମାନେ ଓଦା ହବ, ଜୀବନ ବଞ୍ଚିଛ ମାନେ ତମକୁ ଅସୁବିଧା ଫେସ୍ କରିବାକୁ ପଡ଼ିବ। ତମେ କହିବ ମୁଁ ଓଦା ହେବିନି, ମୋର କିଛି ପ୍ରୋବ୍ଲେମ୍ ହବନି, ହେଇପାରିବ କି? ମାନେ ବହୁତ ଜଣେ ସୁନ୍ଦର କଥା ଗୋଟେ କହିଥିଲା, ମାନେ ଜୀବନରେ ବଞ୍ଚିବା କଷ୍ଟ, ମରିବା ସହଜ। ବଞ୍ଚିବାକୁ ହେଲେ ତମକୁ ସେମିତିଆ ପଜିଟିଭ୍ ଆଟିଚ୍ୟୁଡ଼୍ ନେଇ ବଞ୍ଚିବାକୁ ପଡ଼ିବ। ବଞ୍ଚୁଛନ୍ତି ତ ସବୁ ପଶୁପକ୍ଷୀ ବଞ୍ଚୁଛନ୍ତି, କିନ୍ତୁ ମଣିଷ ଭାବରେ ବଞ୍ଚିବାକୁ ହେଲେ ତୁମେ ସେତିକି ନିଜକୁ ଶୃଙ୍ଖଳିତ, ନିଜକୁ ଡିସିପ୍ଲିନ୍, ନିଜକୁ ପଜିଟିଭ୍ ରଖିଲେ ଯାଇକି ତୁମେ ଭଲ ଭାବରେ ବଞ୍ଚିବ। କାରଣ ବର୍ତ୍ତମାନ ଯେଉଁ ସମସ୍ୟା, ବର୍ତ୍ତମାନ ନେଗେଟିଭିଟି ସବୁଆଡ଼େ। ଆପଣ ଯଦି ମୋବାଇଲ ଦେଖିବେ 90% ହିଁ ନେଗେଟିଭ୍ ଆସୁଛି, ପେପର ଦେଖିବେ 90% ନେଗେଟିଭ୍ ଜିନିଷ ଆସୁଛି। ସେ ଯେଉଁ ଜିନିଷ ମନେକର ଯେଉଁ ଆପଣ ଯେଉଁ ବଡ଼ ଏକ୍ଜାମ୍ପଲ୍ ଦେଲେ, ଜଣେ କପି କ୍ୟାଟ୍ ସୁଇସାଇଡ଼, ଏଇଟା ମୁଁ କହୁଛି, କେତେ ଜଣ ସୁଇସାଇଡ଼ କଲା ପରେ ଏବେ ଯେଉଁ ରିସେଣ୍ଟଲି ଘଟିଲା, ଯେଉଁ ପେଟ୍ରୋଲ ଢାଳିଲା, ସେ ତାକୁ ଆଉ ଜଣେ କେତେ ଜଣ ଏମିତି ପେଟ୍ରୋଲ ଢାଳିଲେ। ତ ଯେଉଁ କପି କ୍ୟାଟ୍, ଆମେ ମନେକର ବହୁତ ବଡ଼ ଗୋଟେ ଲୋକଟେ ସୁଇସାଇଡ଼ କଲା, ତାକୁ ଆମେ କପି କରି କରୁଛନ୍ତି। ତ ସୋସିଆଲ ମିଡ଼ିଆର ବି ବହୁତ ରୋଲ୍ ଅଛି, ସଂଯମତା ରହିବା ଦରକାର। ଯେଉଁମାନେ ସେଇ ପ୍ରବଣତା ଥିବ ତ ସେଇଟାକୁ ସେ ତାକୁ ତାଙ୍କର ଆବେଗ ଆସିବ ଯେ ଆମେ କିଛି ସେମିତିଆ କରିଦେବା, କାହିଁକିନା ଆମେ ବି ସେଇ ଅବସ୍ଥାରେ ଅଛୁ।
ଯୋଉ ଆତ୍ମହତ୍ୟା ପ୍ରବଣତା ପାଇଁ ସେମାନେ ପାଣିକୁ କାହିଁକି ବେଶୀ ବାଛିଥାନ୍ତି?
ସେମିତି କିଛି ନାହିଁ। ଆମର ଦୁଇ ପ୍ରକାର ମେଥଡ଼ ଅଛି। ଆମ ପାଖରେ କ'ଣ ଅଛି, ଗୋଟେ ହେଉଛି ଭାୟୋଲେଣ୍ଟ, ମାନେ ୟୁଜୁଆଲି ଯେତିକି ଯାହା ରିସର୍ଚ୍ଚ ଅଛି କେଉଁମାନେ କ'ଣ ବ୍ୟବହାର କରନ୍ତି। ତ ମେଲ୍ ଆଉ ଫିମେଲ୍ ଭିତରେ ୟୁଜୁଆଲି ମେଲ୍ ମାନେ ବେଶୀ ଟିକେ ହାର୍ଡ଼ ଜିନିଷ, ଯେମିତି ଗନସଟ୍ ଇଞ୍ଜୁରି ଯେଉଁଟା ହାର୍ଡ଼, ତ ପାଣି ଯେଉଁଟା ଦୌଡ଼ି ଦେଇ ଦିଅନ୍ତି, ସେଇଟା ଆମ ପାଖରେ ଆଭେଲେବୁଲ୍ ଥାଏ, କି ବିଷ ଖାଇବା ଆଭେଲେବୁଲ୍ ଥାଏ, ପାଣି ବି ଆମ ପାଖରେ ଆଭେଲେବୁଲ୍ ଥାଏ। ତ ଯେଉଁଟା ଆଭେଲେବୁଲ୍ ଥାଏ ରିସୋର୍ସେସ୍କୁ ଆମେ ୟୁଜ୍ କରନ୍ତି। ସେମିତି କିଛି ନାହିଁ ଯେ ପାଣିକି ୟୁଜ୍ କରନ୍ତି, କିନ୍ତୁ ପାଣି ଭାବନ୍ତି ଯେ ପାଣି ଆମେ ବୁଡ଼ିଗଲା ମାନେ ଆମକୁ କେହି ଅଟକେଇବେନି, ଆମେ ମରିଯିବା। ତ ବେଳେବେଳେ ବଞ୍ଚି ବି ଯାଆନ୍ତି ଡ୍ରାଉନିଂ ପାଖରେ ଥିଲେ। ଯେଉଁଟା ହାର୍ଡ଼ ମେଥଡ଼, ଯେଉଁଟା ଲେଥାଲ ମେଥଡ଼ ଯେଉଁଟା ଆମେ କହୁଛନ୍ତି, ଲେଥାଲ ହେଉଛି ଗନ୍ ସଟ୍, ଯେଉଁଟାକି ସିଓର ସଟ୍। ତ ଆମର ଏଇଠି ତ ପ୍ରୋଭିଜନ୍ ନାହିଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର, ଗନ୍ ଏତେ ଇଜିଲି ଆଭେଲେବୁଲ୍ ହୁଏନି, କିନ୍ତୁ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ this is one of the ମାନେ କମନ୍ ମେଥଡ଼, ଯେଉଁଟାକି ଗନ୍ ସଟ୍ ଇଞ୍ଜୁରି ସୁଇସାଇଡ଼୍ କରିବା।
ଆପଣ ତ ଏଇ ଯୋଉ ଆତ୍ମହତ୍ୟା ପ୍ରବଣତା କାହିଁକି ବଢୁଛି ତାର କାରଣ ଲକ୍ଷଣ ବିଷୟରେ କହିଲେ, ତେବେ ଏବେ କୁହନ୍ତୁ ଯେ ଏହାର ନିରାକରଣ ବା ଚିକିତ୍ସା ପଦ୍ଧତି କ'ଣ ରହିଛି?
ଚିକିତ୍ସା ପଦ୍ଧତି ଦେଖନ୍ତୁ, ଆପଣ ଯଦି ପ୍ରଥମେ ଦେଖିଲେ ଜଣଙ୍କର ଆତ୍ମହତ୍ୟା ପ୍ରବଣତା ଆସୁଛି, ତାକୁ ଫାଷ୍ଟ କାଉନସିଲିଂ ଦରକାର, ତାକୁ ବୁଝିବା ଦରକାର। ଯେଉଁଟା ମୁଁ ସବୁବେଳେ କୁହେ, ଲିସିନ୍, ଟକ୍ ଆଣ୍ଡ ଲିସିନ୍। ତା ସହିତ କଥା ହୁଅନ୍ତୁ, ତା କଥା ଶୁଣନ୍ତୁ, ବି ଏ ଆକ୍ଟିଭ ଲିସନର, ଶୁଣିବା ଦରକାର, ଯେଉଁଟାକି ବର୍ତ୍ତମାନ କାହା ପାଖରେ ପେସେନ୍ସ ନାହିଁ। ଯଦି ତାଙ୍କୁ ଭଲ ପାଆନ୍ତି ଆପଣ ସାଙ୍ଗ କି ବନ୍ଧୁ କିଏ ଯଦି ଏମିତି ଭାବୁଛନ୍ତି, ତା କଥା ଶୁଣନ୍ତୁ, ସେ କ'ଣ ମନରେ ତାର ଅଛି। ଯଦି ଆପଣ ପାରୁଛନ୍ତି ଶୁଣନ୍ତୁ, ମାନେ ନ ମାନେ ଆପଣ ଭାବୁଛନ୍ତି ମୁଁ ପାରୁନାହିଁ, ମୋର ବିୟଣ୍ଡ that, ମୋର କାପାସିଟି ତେତେ ମୁଁ କାଉନସିଲିଂ କରିପାରୁନାହିଁ, then take to expert. Expert ପାଖକୁ ନେଇକି ଯାଆନ୍ତୁ। ଯେଉଁ ଏକ୍ସପର୍ଟ ହେଲେ ସାଇକୋଲୋଜିଷ୍ଟ, କ୍ଲିନିକାଲ ସାଇକୋଲୋଜିଷ୍ଟ, ମାନେ ଏଇଥିରେ ଏକ୍ସପର୍ଟ, ଆଉ ସାଇକିଆଟ୍ରିଷ୍ଟ, ଯେଉଁମାନେ ଦୁଇଟା କାମ କରନ୍ତି, କାଉନସିଲିଂ ବି କରିପାରିବେ ଏବଂ ଟ୍ରିଟମେଣ୍ଟ ଯଦି ଦରକାର। କିନ୍ତୁ ବହୁ ଜାଗାରେ ଦେଖିଛି ବର୍ତ୍ତମାନ ଯେଉଁ ସମସ୍ୟା ଗୁଡ଼ିକ ହେଉଛି ସ୍ଲିପ୍ ପ୍ରୋବ୍ଲେମ୍, ଯେଉଁଟା ନିଦ୍ରାହୀନତା ବହୁତ ଏଇ ଯେଉଁ ରୋଗର ଆତ୍ମହତ୍ୟା କାରଣ ବହୁତ ମୁଖ୍ୟ କାରଣ।
ମୁଖ୍ୟ କାରଣ।
ଲୋକ ଏଇ ଯେଉଁ ମୋବାଇଲ ସ୍କ୍ରିନ୍ ଟାଇମ୍ ଏଇ ଯେଉଁ ବଢ଼ିଯିବା, ରାତି ଅନିଦ୍ରା ହେଇକି ମୋବାଇଲ ଦେଖୁଛନ୍ତି, ନେଟଫ୍ଲିକ୍ସ ହଉ ମାନେ ଭିଡ଼ିଓ ଦେଖୁଛନ୍ତି, ଏ ଯେଉଁଗୁଡ଼ା କହିଲେ ଆପଣ ଗେମ୍ ଖେଳୁଛନ୍ତି ରାତି ଅନିଦ୍ରା ହେଇକି, ତ ସେଇଥିରେ ତାଙ୍କ ଲାଇଫଷ୍ଟାଇଲ୍ ଖରାପ ହେଇଯାଉଛି। ଲାଇଫଷ୍ଟାଇଲ୍ ଖରାପ ହେଇଯିବାରୁ ସ୍ଲିପ୍ ପ୍ରୋବ୍ଲେମ୍ ଠିକ୍ ହେଉନି। ରାତି 4ଟା ବେଳେ ଯେଉଁଟା ଆମର ବ୍ରହ୍ମ ମୁହୂର୍ତ୍ତର ଆମର ଯେଉଁ ସମୟ ଅଛି, ବ୍ରହ୍ମ ମୁହୂର୍ତ୍ତ ସକାଳୁ 4ଟା ବେଳେ ଉଠିବା କଥା, ସେମାନେ ଉଠୁଛନ୍ତି। ଏବେ ଯେଉଁ ୟଙ୍ଗ ଜେନେରେସନ୍ ଷ୍ଟୁଡେଣ୍ଟ ମାନେ 4ଟା ବେଳେ ଶୋଉଛନ୍ତି। ଆମେ ବହୁତ ମାର୍କ କରିଛି, 4ଟା ବେଳେ, 3ଟା 4ଟା 5ଟା ବେଳେ ଶୋଉଛନ୍ତି, ଉଠୁଛନ୍ତି 11ଟା 12ଟା ବେଳେ ଉଠୁଛନ୍ତି, ତାପରେ ତାଙ୍କର କାମ ଆରମ୍ଭ କରୁଛନ୍ତି। ତ ଏମିତିଆ ଯେଉଁ ଲାଇଫଷ୍ଟାଇଲ୍ ରହିଲେ ସେମାନେ ତ ଡେଫିନେଟଲି ତାଙ୍କର ଡିପ୍ରେସନ୍, ଆଙ୍ଗଜାଇଟି ମାନେ ହେବାର ଚାନ୍ସ ବହୁତ ଅଧିକା ଅଛି।
ଆଚ୍ଛା, ଏହା ଗୋଟିଏ ବଂଶଗତ କାରଣ କି?
ହଁ, ବଂଶଗତ ନିଶ୍ଚୟ। ଯାହାର ଡିପ୍ରେସନ୍ ବା ଆମେ ଯାହା ବି ଆମେ ଆଜି ଅଛନ୍ତି, ଦୁଇଟା ଜିନିଷ ଆମେ ନେଚର ଆଉ ନର୍ଚର, ଆମର ଜେନେଟିକ୍ ମାନେ ଫାଦର ମଦର ଯେଉଁ ଜିନ୍ ଆମେ ଆଣୁଛନ୍ତି, ଆଉ ଗୋଟେ ହେଉଛି ମାନେ ପରିବେଶ। ତ ବଂଶର ଯଦି ମନେକର ରୋଗ ଅଛି ତାହେଲେ ବି ବହୁତ ଚାନ୍ସ ଅଛି ହେବାର। ଯଦି ବାପାର ଅଛି 1% ଚାନ୍ସ, ଯଦି ବାପା ମା ଦୁଇ ଜଣଙ୍କର ଅଛି ତାହେଲେ 10% ଚାନ୍ସ। ତ ଏନଭାରମେଣ୍ଟରେ ବହୁତ ରୋଲ୍ ରହିଲା, ଖାଲି ଯେ ବଂଶଗତର ଗୋଟିଏ ରୋଲ୍ ନୁହେଁ, ଏନଭାରମେଣ୍ଟରେ ବହୁତ ରୋଲ୍ ଅଛି। ସେମିତି ଯେ ଜଣଙ୍କର ମେଣ୍ଟାଲ ଇଲନେସ୍ ଅଛି ଯେ ନେକ୍ସଟ ହେବ ବୋଲି ଏମିତି କିଛି ଗ୍ୟାରେଣ୍ଟି ନାହିଁ। ସେ ଯଦି ବି ବହୁତ ଜାଗାରେ ଦେଖାହେଇଛି, ତାପରେ ଲୋକ ବି ଚେଞ୍ଜ ହେଇଛନ୍ତି, ବହୁତ ଭଲ ବି କରିଛନ୍ତି, ସେମିତି କିଛି ନାହିଁ। ବଂଶଗତ କାରଣ ତାକୁ ଆମେ ଏଡ଼େଇ ଦେଇପାରିବାନି, କିନ୍ତୁ ସେଟା ବି ଅଲଗା ସୋସିଆଲ ଫ୍ୟାକ୍ଟର ବି ବହୁତ ବଡ଼ ଫ୍ୟାକ୍ଟର, ଯେଉଁଟାକି ଡିସାଇଡ଼୍ କରେ ଜଣଙ୍କର ଇଲନେସ୍ ପ୍ରୋଗ୍ନୋସିସ୍ ଉପରେ। ନିଦ୍ରାହୀନତାର ମେନ୍ ଯେଉଁ ଲାଇଫଷ୍ଟାଇଲ୍ ଯେଉଁଟା କହୁଛି, ଯେଉଁ ଲାଇଫଷ୍ଟାଇଲ୍ ଉପରେ ବହୁତ ବର୍ତ୍ତମାନ ଆୱାରନେସ୍ ବି କରୁଛନ୍ତି, ବହୁତ ବଡ଼ ବଡ଼ ଷ୍ଟାର ମାନେ ଆୱାରନେସ୍ କରୁଛନ୍ତି, କିନ୍ତୁ ଏଇଟା ଗ୍ରାଉଣ୍ଡ ଲେବୁଲରେ ବି ଆସିବା ଦରକାର। ଏକ୍ସରସାଇଜ୍ ଯେଉଁଟାକି ଆମ ବଡି ପାଇଁ ଦରକାର, ଯେଉଁଟା କହିଲି ସ୍ଲିପ୍ ଟାଇମ୍। ସ୍ଲିପ୍ ଟାଇମ୍ଟା କାହିଁକି ଠିକ୍ ହେବା ଦରକାର? କାହିଁକିନା ଆମର ବଡ଼ିର ଗୋଟେ ହରମୋନ୍ ଅଛି ମେଲାଟୋନିନ୍। ମେଲାଟୋନିନ୍ଟା ସନ୍ଧ୍ୟା 9ଟାରୁ ସକାଳ 9ଟା ପର୍ଯ୍ୟନ୍ତ ବେଷ୍ଟ ସିକ୍ରେସନ୍ ହୁଏ। ଯଦି ସେଇ ଟାଇମ୍ରେ ଶୋଇବା, ଆମ ବଡି ସହିତ ସେ ହରମୋନ୍ ସିଙ୍କ ହେଲା, ତାହେଲେ ଆମ ବଡ଼ିଟା ଠିକ୍ ରେଷ୍ଟ ପାଇଲା। ନହେଲେ ଅନ୍ୟ ଠିକ୍ ଟାଇମ୍ ରେଷ୍ଟ ପାଉନି। ଯେମିତି ଆପଣ ଗୋଟେ କମ୍ପ୍ୟୁଟର ଚଲାଉଛନ୍ତି, ଗାଡ଼ି ଚଲାଉଛନ୍ତି, ସବୁ ତ ରେଷ୍ଟ ଦରକାର ନା ନାହିଁ, ଆଉ ବଡ଼ିକି ବି ରେଷ୍ଟ ଦରକାର। ତ ରେଷ୍ଟ ପାଉନାହାନ୍ତି, ତ ରେଷ୍ଟ ନ ପାଇଲେ ସିଏ ନିଜକୁ ଅନରେଷ୍ଟ ହେଇଗଲା, ତ ସିଏ ତାର ଅସୁବିଧା କରିବ।
ବିଶେଷ କରି ଆଜିକାଲି ଯୁବକ ଯୁବତୀମାନେ ରାତି ଅନିଦ୍ରା ହୋଇ ପାଠ ପଢୁଛନ୍ତି, ରେଷ୍ଟ ପାଉନାହାନ୍ତି।
ସେଇଟା ନାଇଁ, ସେଇଟା ଗୋଟେ ବହୁତ ବଡ଼, ସେମାନେ ଭାବନ୍ତି ରାତି ଅନିଦ୍ରା ହେଇଗଲେ ଆମେ ବହୁତ ମନେ ରଖିଦେବୁ, ସେଇଟା ଗୋଟେ ଭୁଲ ଧାରଣା। ଆଉ ଗୋଟେ ଜିନିଷ ଆପଣ ଯେଉଁଟା ଏବେ କହୁଥିଲେ ଏକ୍ସରସାଇଜ୍, ଏକ୍ସରସାଇଜଟା ବହୁତ ଦରକାର। ଏକ୍ସରସାଇଜଟା ଗୋଟେ ବହୁତ ରିସର୍ଚ୍ଚ ବି ଅଛି ଯେ ଯଦି ସପ୍ତାହରେ ଆପଣ 5 ଦିନ ଅଧଘଣ୍ଟା ଲେଖା ଏକ୍ସରସାଇଜ କରୁଛନ୍ତି, ଆପଣଙ୍କର ବହୁତ ରୋଗ, heart disease, diabetes, blood pressure, ବହୁତ ରୋଗ ଆପଣଙ୍କର କମିଯିବ, ହାର୍ଟ ଆଟାକ୍ ବହୁତ କମିଯିବ। କାହିଁକି? କାହିଁକିନା ବଡ଼ିରେ ଆମର ହରମୋନ୍ସ, ଆମେ ବଜୁଛୁ, କଥା ହେଉଛନ୍ତି, ଚାଲୁଛୁ, ସବୁ ହରମୋନ୍ସ ବା ନ୍ୟୁରୋ ଟ୍ରାନ୍ସମିଟର ଯୋଗୁଁ ହେଉଛି। ତ ଯେଉଁ ଏକ୍ସରସାଇଜ କଲେ ନ୍ୟୁରୋ ଟ୍ରାନ୍ସମିଟର କିଛି ସିକ୍ରେସନ୍ ହୁଏ, ଯେମିତି ଆମର ଏଣ୍ଡୋରଫିନ୍ ହେଲା, ଯେଉଁ ସିକ୍ରେସନ୍ ହେଲେ, ତ ସିକ୍ରେସନ୍ ହେଲେ ସେଇଟା ଗୋଟେ ଏଣ୍ଡୋଜେନସ୍ ଆଣ୍ଟି ଡିପ୍ରେସନ୍ ଭଳିଆ କାମ କରେ, ଯେଉଁଟା ଆମ ବଡ଼ିକି ଏଲିଭେଟ୍ କରେ। ଫିଜିକାଲ ଏକ୍ସରସାଇଜ କଲେ, ଶାରୀରିକ ବ୍ୟାୟାମ କଲେ ଆମକୁ ବହୁତ ଫ୍ରେଶ୍ ଲାଗେ।
କାହିଁକିନା ବଡ଼ିରେ ଆମ ଗୋଟେ ହରମୋନ୍ ସିକ୍ରେସନ୍ ହୁଏ, ଯେଉଁ ହରମୋନ୍ ସିକ୍ରେସନ୍ ଆମକୁ ଫ୍ରେଶ୍ ରଖେ। ଯଦି ଆପଣ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ କରୁଛନ୍ତି, ଯେଉଁମାନେ ଫିଜିକାଲ୍ ଆକ୍ଟିଭିଟି କରୁଛନ୍ତି, ଯେଉଁମାନେ ଚାଷ କାମ କରୁଛନ୍ତି, ସେମାନଙ୍କ ପାଇଁ ଦରକାର ନାହିଁ। ଯେଉଁମାନେ ପର୍ଟିକୁଲାରଲି ଷ୍ଟୁଡେଣ୍ଟ ମାନେ, ଯେଉଁମାନେ ୟଙ୍ଗ ମାସ୍, ଯେଉଁମାନଙ୍କର ବର୍ତ୍ତମାନ ପାଠ ପଢ଼ୁଛନ୍ତି, ସେଇମାନେ ଗୋଟେ ଟାଇମ୍ ଫିକ୍ସ ରଖିବା କଥା। ସକାଳୁ ବେଷ୍ଟ ଟାଇମ୍ ହେଉଛି ସକାଳୁ ମର୍ଣ୍ଣିଂ ଉଠୁଛନ୍ତି ଆପଣ, ମର୍ଣ୍ଣିଂ ଟାଇମ୍ଟା ଯାହାକୁ ଦେବେ, ଯେଉଁ ଟାଇମ୍ ଦେବେ, ଗୋଟେ ଟାଇମ୍ କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ଆପଣ ବୟସ ଅନୁସାରେ ସେତିକି ସମୟ, ଆପଣମାନଙ୍କର 20 ବର୍ଷ, 20 ମିନିଟ୍ ମେଡ଼ିଟେସନ୍ କରନ୍ତୁ, ଆଉ 20-30 ମିନିଟ୍ ଏକ୍ସରସାଇଜ୍ କରନ୍ତୁ। ଆପଣ ଦେଖିବେ 99% ଆପଣ ରୋଗ ସବୁ ଭଲ ହେଇଯିବ।
ଆପଣ ଜଣେ ମାନସିକ ରୋଗ ବିଶେଷଜ୍ଞ, ଅନେକ ମାନସିକ ରୋଗୀଙ୍କୁ ଆପଣ ଭେଟୁଥିବେ, ସେମାନଙ୍କ ପାଖରେ ମଧ୍ୟ ଏ ଆତ୍ମହତ୍ୟା ପ୍ରବଣତା ଦେଖୁଥିବେ, ତ ସେମାନଙ୍କର ଚିକିତ୍ସା କେମିତି କରାଯାଏ?
ଦେଖନ୍ତୁ, ଆମେ ଦେଖୁ ତାର ସିଭିରିଟିଟା କେତେ ଅଛି। ଆମର ଜଣେ ମାନସିକ ରୋଗୀ ଆସୁଛି, ତାର ସୁଇସାଇଡ଼ାଲ ଟେଣ୍ଡେନ୍ସି ରହୁଛି, କେତେ ସିଭିୟର ଅଛି। କେତେ ଜଣ ଆସନ୍ତି ଯେ ସାର୍ ମୁଁ ଏବେ ମରିଯିବି, ଆସିକି କୁହନ୍ତି ସାର୍ ଏବେ ମୁଁ ମରିଯିବି, ମୋ ଟ୍ରିଟମେଣ୍ଟ କରନ୍ତୁ, ମୁଁ ଏବେ ହିଁ ମରିଯିବି। ମାନେ ଏତିକି ସେ ପେନ୍ ଏଗୋନିରେ ଥାଆନ୍ତି। କେତେ ଜଣ ଥାଏ ହଁ ଦେଖିବା ବଞ୍ଚିବା, ମାନେ ସିଭିୟରିଟି କମ୍ ଥାଏ। ତ ଯେଉଁମାନଙ୍କର ସିଭିୟରିଟି ଅଧିକା ଥାଏ, ଆମେ ତାଙ୍କୁ ଆଡ଼ମିସନ୍ ପାଇଁ କହୁ, ଇଞ୍ଜେକ୍ଟେବଲ୍ ଦେଉ। ଆଉ ଗୋଟେ ହେଉଛି ଇଞ୍ଜେକ୍ସନ୍ ସହିତ ମେଡ଼ିସିନ ବି ଦିଆହୁଏ। ଆଉ ଗୋଟେ ଯେଉଁ ଲୋକମାନଙ୍କର ବହୁତ ନେଗେଟିଭ୍ ଧାରଣା ଅଛି, ଗୋଟେ ହେଉଛି ବିଦ୍ୟୁତ ଚିକିତ୍ସା, ଯେଉଁଟା ଉପରେ ବିଜୁଳି ଚିକିତ୍ସା ବହୁତ ନେଗେଟିଭ୍ ଧାରଣା ଅଛି, କିନ୍ତୁ ଯେତିକି ରିସର୍ଚ୍ଚ ଅଛି ଆଉ ମୋର ଏକ୍ସପିରିଏନ୍ସ ମଧ୍ୟ ଅଛି, ବେଷ୍ଟ କାମ କରେ ସୁଇସାଇଡ଼।
ବିଜୁଳି ଚିକିତ୍ସା।
ଯେଉଁମାନେ ପର୍ଟିକୁଲାରଲି ଯେଉଁମାନେ suicide, severe psychiatric illness, suicidal severity ଆସିଛି, ବେଷ୍ଟ କାମ କରେ ହେଉଛି ବିଜୁଳି ଚିକିତ୍ସା। ଦ୍ୱିତୀୟ ଜିନିଷ, ମେଡ଼ିସିନରେ ଆମେ ତାଙ୍କୁ କିଛିଟା ଉପଶମ ମିଳେ, କିନ୍ତୁ ମେଡ଼ିସିନର ପ୍ରୋବ୍ଲେମ୍ ହେଉଛି 2 ସପ୍ତାହ 3 ସପ୍ତାହ ଲାଗେ, ସମୟ ଟିକେ ଲାଗେ। କିନ୍ତୁ ଇସିଟିଟା ହେଉଛି ବେଷ୍ଟ। ଆପଣଙ୍କୁ 2 ଦିନ, 4 ଦିନ, 5 ଦିନରେ ଆପଣ ବହୁତ ଜଲ୍ଦି ରିଲିଫ୍ ପାଇବେ, ସୁଇସାଇଡ଼ାଲରୁ ରିଲିଫ୍ ପାଇବେ। ଆଉ ପେସେଣ୍ଟ ବହୁତ ଖୁସି ହୁଅନ୍ତି ଯେ ଯାହା ହଉ, ମାନେ ଆମେ ଯେଉଁ ସିଭିୟର ପେନ୍ ହେଉଥିଲା, କାରଣ ଏଇ ପେନ୍ଟା ତ ଦେଖା ହୁଏନି ନା, ଯେମିତି ଆପଣଙ୍କ ଘାଟା ହେଲା ଦେଖାହେବ, କି ଗୋଟେ କ୍ୟାନ୍ସରଟା ହେଲା ଦେଖାହେବ, କି ଗୋଟେ ଟ୍ୟୁମରଟା ହେଲା ଦେଖାହେବ, କିନ୍ତୁ ଏଇ ପେନ୍ଟା ତ ସେ ଲୋକ ହିଁ ନିଜେ ଅନୁଭବ କରୁଥିବ, ସେ ଲୋକ ହିଁ ଜାଣିପାରୁଥିବ ଯେ ମୋର ଅସୁବିଧା ଅଛି।
ମନେ ମନେ ହେଉଥିବ।
ହଁ, ମନେ ମନେ ବହୁତ ପେନ୍ ହେଉଥିବ। ମାନେ କ'ଣ ହୁଏ ନା, ଆମେ ମୋ ଅଭିଜ୍ଞତା କହୁଛି, ଲୋକମାନେ ତାଙ୍କର ଯେଉଁ ମନେକର ପେସେଣ୍ଟ ଗୋଟେ ହେଲା, ତା ଭାଇ ଆସିଥିବ, ତା ସ୍ତ୍ରୀ ଆସିଥିବ, ନାଇଁ ସାର୍ ଠିକ୍ ଅଛି ସାର୍, ତାକୁ ଆମେ ଔଷଧ ଦେଇଦେବା। ଆମେ ତାକୁ ଅପସନ୍ ଦେଉ, ଆପଣ ଔଷଧ ଖାଇବେ ନା ଇଞ୍ଜେକ୍ସନ୍ ନେବେ ନା ଆମର ଇସିଟି ଥେରାପି ଦେବା ନା କ'ଣ। କେତେ ଜଣ ପେସେଣ୍ଟ ଆସିକି ସେମାନଙ୍କୁ ନାଇଁ ସାର୍ ମୋତେ ଏଇଟା ଦିଅନ୍ତୁ, ଲୋକଙ୍କୁ ଭାବନ୍ତି ନାଇଁ, ତାଙ୍କ ଘର ଲୋକ ନାଇଁ ସାର୍ କ'ଣ ତାକୁ ଦେବେ ସାର୍, ଭଲ ଲୋକଟା କ'ଣ ଦେବେ। କିନ୍ତୁ ସେ ଏତେ ତାଙ୍କୁ ଇମ୍ପୋଜ, କାରଣ ସେତିକି ସେ ପେନ୍ ହୁଏ ବୋଲି ସେ ସେତିକି କୁହେ। ଜଣେ ତ ପେନ୍ ନହେଲେ କାହିଁ ଜଣେ କହିବେ, କିନ୍ତୁ ଲୋକଙ୍କୁ ଦେଖିପାରନ୍ତିନି, ଲୋକ ଦେଖିପାରନ୍ତିନି, ହଁ ଠିକ୍ ଅଛି। ତ ଲୋକଙ୍କର ଆୱାରନେସ୍ ନଥାଏ, ଲୋକ ସେତିକି ବୁଝିପାରନ୍ତିନି, ସେତିକି ଏମ୍ପାଥିକ୍ ନାହାନ୍ତି।
ଏଇ ଯୋଉ ଆତ୍ମହତ୍ୟା ପ୍ରବଣତା ଯେମିତି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଏଥିପାଇଁ ଜନସଚେତନତା ପାଇଁ ଆପଣ କ'ଣ ପରାମର୍ଶ ଦେବେ ଆମର ଭଉଣୀମାନଙ୍କୁ?
ତ ବର୍ତ୍ତମାନ ଜନସଚେତନ ବହୁତ ଦରକାର। ଯେମିତି ଆପଣ ଆମ ମୋବାଇଲରେ ମାରନ୍ତୁ, ଗୁଗୁଲରେ ସୁଇସାଇଡ଼ ଉପରେ ମାରନ୍ତୁ, ସେ ଗୋଟେ ଆସିଯିବ ଗୋଟେ କଲ୍ ମି। ସେ ତ ଗ୍ଲୋ ମାନେ ଗୁଗୁଲ ହଉ, ୟୁଟ୍ୟୁବ୍ ହଉ, ସମସ୍ତେ ବର୍ତ୍ତମାନ ଏଇ ସୁଇସାଇଡ଼ ଉପରେ ବହୁତ କାମ, ମାନେ ଆପଣ ମାରିଲେ ସେ କଲ୍ ମି, ମାନେ ସେମାନେ ଆୱାରନେସ୍ ଚାହୁଁଛନ୍ତି, ସେମାନେ ନମ୍ବରକୁ ଫୋନ୍ କରିପାରିବେ। ଆଉ ଗୋଟେ ବହୁତ ଭଲ ଜିନିଷ, ସେଇଟା ସମସ୍ତ ଶ୍ରୋତା ଯେଉଁମାନେ ଅଛନ୍ତି ଶୁଣିବା ଦରକାର, ଯଦି ଆପଣଙ୍କ ନଲେଜ ପାଇଁ, ଭାରତ ସରକାର ଗୋଟେ ନମ୍ବର 24x7 ଯେଉଁଟା କଷ୍ଟମାଇଜ୍ଡ, ମାନେ ଆପଣ ଯଦି ଓଡ଼ିଶାରେ ବି, ଆପଣ ଯଦି ଓଡ଼ିଆରେ ଜଣେ ଫୋନ୍ କରିବ, ଆମ ଏସ୍ସିବିରେ ଅଛି ଆଉ ବ୍ରହ୍ମପୁରରେ 2ଟା ସେଣ୍ଟର ଅଛି, ସେଥିରେ ସାଇକୋଲୋଜିଷ୍ଟ 40-50 ଜଣ ସାଇକୋଲୋଜିଷ୍ଟ 24x7 କାମ କରୁଛନ୍ତି। ସେ ନମ୍ବରଟା ହେଉଛି 14416। ମୁଁ ଆଉଥରେ କହୁଛି, 14416। ଏଇ ନମ୍ବରରେ ଟେଲିମାନସ ଯେଉଁଟା, ଏଥିରେ କଲ୍ କଲେ ଆପଣ ଏକ୍ୟୁଟ୍ କ୍ରାଇସିସ୍, ମନେକର ମୋର ଗୋଟେ ଅସୁବିଧା ହେଲା, ମନ ଭଲ ଲାଗୁନି, ମୁଁ କ'ଣ କରିବି, ତ ସେମାନେ କାଉନସିଲିଂ କରିବେ, ମାନେ ଟେଲିଫୋନିକାଲି କାଉନସିଲିଂ କରିବେ, ସେ ଆପଣଙ୍କୁ ଗାଇଡ଼ କରିବେ କ'ଣ କରିବା କଥା, କି ୱାର୍କ ପ୍ଲେସ୍ ହାରାସମେଣ୍ଟ ହେଲା, କି ଗୋଟେ ଷ୍ଟ୍ରେସ୍ ପଡ଼ିଗଲା। ତ ଏଇଟା ବହୁତ ସୁନ୍ଦର, ଏଇଟା ସମସ୍ତେ ଆର ସୁବିଧା ନେବା କଥା।
ସୁବିଧା ନିଅନ୍ତୁ।
ଯଦି କିଛି ଅସୁବିଧା ହେଲା, ଏଥିରେ ଫୋନ୍ କରିକି ବି ଆପଣ ପାଇପାରିବେ, କାଉନସିଲିଂ ପାଇପାରିବେ।
ଆପଣ ଗୋଟିଏ ଭଲ କଥାଟିଏ କହିଲେ। ତେବେ ଆମର ସାଧାରଣ ଜନତାଙ୍କୁ ବା ଅଭିଭାବକମାନଙ୍କୁ ଆପଣ କ'ଣ କହିବେ?
ଯେ ପିଲା ବର୍ତ୍ତମାନ ଯେଉଁ ସୁଇସାଇଡ଼ ଟେଣ୍ଡେନ୍ସି ୟଙ୍ଗ ମାସରେ ବଢ଼ି ଚାଲିଛି, ସେମାନଙ୍କର ପ୍ରଥମେ ହେଉଛି ବାପା ମାଆଙ୍କର ବହୁତ ବଡ଼ ରୋଲ୍ ଅଛି, କାରଣ ତାଙ୍କୁ ଶିଖିବା ଦରକାର, ଲାଇଫ୍ ସ୍କିଲ୍ ଏଜୁକେସନ୍ ଶିଖିବା ଦରକାର। କାରଣ ଲାଇଫ୍ ସ୍କିଲ୍ ଏଜୁକେସନ୍ ବର୍ତ୍ତମାନ ସ୍କୁଲ ଏବେ ଆରମ୍ଭ ହେଇଛି, କାରଣ କୋପିଂ ଷ୍ଟ୍ରାଟେଜି, ରେଜିଲିଏନ୍ସ କାପାସିଟି ବଢ଼ିବା ଦରକାର। କାହିଁକିନା ଗୋଟେ ଛୁଆ ଯଦି ସବୁ ଜିନିଷ ଲାଇଫ୍ରେ ପାଇଗଲା, ସେ ଫେଲୁଅରଟାକୁ ଆକ୍ସେପ୍ଟ କରିପାରେନି। ବର୍ତ୍ତମାନ ଦୁନିଆରେ ସେୟା ହିଁ ହେଉଛି, ସବୁବେଳେ ସକ୍ସେସ୍ ମିଳିବ ନାହିଁ, ସେଇଟା ବି ଦରକାର। ସେଇ ଜିନିଷ ସେମାନେ ଜାଣିବା ଦରକାର। ତ ପିଲାଙ୍କୁ ସେଠିକି ବୁଝିବା ଦରକାର, ଅଭିଭାବକଙ୍କର ବହୁତ ରୋଲ୍ ଅଛି, ସେଠି ବୁଝିବା ଦରକାର ଯେ ସବୁ ଗେମ୍ରେ ତୁ ଜିତ ହାର ଅଛି, ସବୁ ଜିତିପାର ହାରିପାର, ଲାଇଫ୍ରେ ସେମିତି ତମେ ଗୋଟା ଚାହୁଁଛ ମିଳିପାରେ ନ ମିଳିପାରେ, ତ ଜୀବନଟା ବଞ୍ଚିଲେ ସିନା ଆଗକୁ ଯିବ। Suicide is not the solution.
ଏଥିପାଇଁ ପିତାମାତା ମାନେ ମଧ୍ୟ ଅନେକ ସମୟରେ ଦାୟୀ, କାହିଁକିନା ପିଲାଟି ଧରନ୍ତୁ ପାଠ ପଢିଲା, ଯଦି ବେଶୀ ନମ୍ବର ନ ରଖିଲା, କାହିଁକି ଏତେ ନମ୍ବର ରଖିଲୁନି, ସେମାନେ ମଧ୍ୟ ଏଥିପାଇଁ ଦାୟୀ।
ନିଶ୍ଚୟ, ବହୁତ ଜାଗା ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ମୋ ପାଖକୁ ପ୍ରତି ଏବେ ବହୁତ ଏଇ ଯେଉଁ ଆସୁଛନ୍ତି, ଯେଉଁ ଯେହେତୁ ମୁଁ ମେଡ଼ିକାଲ ଲାଇନ୍ରେ ଅଛି, ଏଇ ଲାଇନ୍ରେ ଅଛି, ନିଟ୍ ପାଇଁ କିନ୍ତୁ 22 ଲକ୍ଷ 25 ଲକ୍ଷ ପିଲା ଦେଉଛନ୍ତି। ତ ଆଉ ଯେଉଁ 20 ଲକ୍ଷ ରହିଲେ ସେ କ'ଣ କରିବେ? ତ ସେତିକି ଯଦି ପ୍ୟାରେଣ୍ଟସ୍ ମାନେ ଏୱାର ହେବା ଦରକାର ଯେ ମୋ ପିଲାର କାପାସିଟି କ'ଣ, ସିଏ ନିଟ୍ରେ କୃତକାର୍ଯ୍ୟ ହେଇପାରିବ କି ନାହିଁ। ତ ଫାଷ୍ଟ ସେଇଟା ଫିଲ୍ କରିବା ଦରକାର। ଆଉ ତାପରେ ଖାଲି 2 ବର୍ଷ 3 ବର୍ଷ ଯାଇକି ପାଠ ପଢ଼ା ତ ଜିନିଷ, ସେଇ ଛୋଟ ଛୋଟ ଏକ୍ଜାମ୍ପଲ୍ ମୁଁ ଦେଉଛି, ଏଇଟା ଗୋଟେ ଏକ୍ଜାମ୍ପଲ୍। ତ ସେତିକି ପ୍ୟାରେଣ୍ଟସ୍ ମାନେ ପିଲାର ତାର ଷ୍ଟାଣ୍ଡାର୍ଡ଼, ତାର ଇଣ୍ଟରେଷ୍ଟ ଯଦି ଠିକ୍ରେ ବୁଝିବେ, ତାହେଲେ ଯାଇକି ବହୁତ ଜିନିଷ ସମାଧାନ ହେଇପାରିବ। ଏକାଡେମିକ୍ ପ୍ରେସର ଯେଉଁଟା ହେଉଛି, ଆଉ ଗୋଟେ ଯେଉଁଗୁଡ଼ା କହିଲେ ଯେଉଁଟା ମାନଙ୍କର ରିଲେସନାଲ୍ ଇସ୍ୟୁ ଯେଉଁ ହେଉଛି, ସେଠି ପ୍ୟାରେଣ୍ଟ ମାନଙ୍କର ରୋଲ୍ ଅଛି। ସେତିକି ଯଦି ସାଙ୍ଗ ସହିତ ମିଶିଥିବେ, ଯେ ଆମ ଚାଣକ୍ୟ ଅଛି, 16 ବର୍ଷ ପରେ ବାପ ପୁଅ ସାଙ୍ଗ ହେବା ଦରକାର। ସାଙ୍ଗ ହେଲେ କ'ଣ କି ସେ ସବୁ ଜିନିଷ ଭେଣ୍ଟିଲେଟ୍ କରିପାରିବ, କହିପାରିବ। ସେ କାହିଁକି ଆଉ ଜଣଙ୍କ ପାଖକୁ ହେଲ୍ପ ପାଇଁ ଯିବ? ଯେଉଁ ଲଭ୍ ଆଫେକ୍ସନ୍ ହେଇଯାଏ ଆଉ ଗୋଟେ ଜେଣ୍ଡର ପ୍ରତି, କ'ଣ ପାଇଁ ହେଇଯାଏ? ସେ ବାପା ମା ପାଖରୁ ପାଏ ନାହିଁ କି ସେତିକି ପାଏ ନାହିଁ। ବହୁତ ଜାଗାରେ ଆମେ ଦେଖୁଛୁ ପ୍ୟାରେଣ୍ଟସ୍ ମାନେ ଏତିକି ମା ମାନେ ଅଛନ୍ତି ଝିଅ ପାଇଁ, ସେ ଆଜି ମୋର ଏ ଅସୁବିଧା ହେଲା, ସେ ତ ବେଟର ମ୍ୟାନେଜ୍ କରିପାରିବେ। ଏଇଟା ହେଉଛି ବାପା ମାଆଙ୍କର ବହୁତ ରୋଲ୍ ଅଛି।
ଆଜି ଯେଉଁ ଆମର ଆଲୋଚନାର ବିଷୟବସ୍ତୁ ଥିଲା ଆତ୍ମହତ୍ୟା ପ୍ରବଣତାକୁ ରୋକିବା କିପରି, ଏ ବିଷୟରେ ଆପଣ ଅନେକ କିଛି ଭଉଣୀମାନଙ୍କୁ ପରାମର୍ଶ ଦେଲେ। ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଜି ଡାକ୍ତରଙ୍କୁ ପଚାରି ବୁଝିବା କ୍ରମରେ ଆପଣମାନଙ୍କ ପାଇଁ ଥିଲା ଆଲୋଚନା ଆତ୍ମହତ୍ୟା ପ୍ରବଣତାକୁ ରୋକିବା କିପରି, ଏ ସମ୍ପର୍କରେ ଡାକ୍ତର ଅଶ୍ରୁ ମୋଚନ ସାହୁଙ୍କ ସହିତ ଆଲୋଚନା। ଭଉଣୀ, ଶରୀରକୁ ସୁସ୍ଥ ରଖିବା ପାଇଁ ଖାଦ୍ୟପେୟ ସହିତ ଯୋଗର ଆବଶ୍ୟକତା ରହିଛି। ଆଜିକାଲି ମହିଳାମାନେ କର୍ମ ବ୍ୟସ୍ତତା ମଧ୍ୟରେ ରହି ନିଜ ଶରୀର ପ୍ରତି ଅବହେଳା କରିଥାନ୍ତି, ଯାହାଫଳରେ ବିଭିନ୍ନ ସମୟରେ ଅନେକ ରୋଗର ଶିକାର ହେଇଥାନ୍ତି। ତେଣୁ ସୁସ୍ଥ ଜୀବନଯାପନ ପାଇଁ ଆଉ ସୁସ୍ଥ ଶରୀର ଗଠନ ପାଇଁ ଯୋଗର ଆବଶ୍ୟକତା ନିହାତି ରହିଛି। ଏହା ଶରୀର, ମନ, ଆତ୍ମା, ମସ୍ତିଷ୍କକୁ ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ କରେଇଥାଏ। ରାତିରେ ଅତ୍ୟଧିକ ତେଲ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ, ଯାହାକି ସହଜରେ ହଜମ ହେଇନଥାଏ। ଖାଦ୍ୟ ଖାଇସାରିଲା ପରେ କିଛି ବାଟ ଚାଲନ୍ତୁ। ଏହାଦ୍ୱାରା ଖାଦ୍ୟ ସହଜରେ ହଜମ ହେଇଥାଏ, ମାଂସପେଶୀ ସକ୍ରିୟ ହୁଏ, ରକ୍ତ ସଞ୍ଚାଳନ ଠିକ୍ ଭାବରେ ହେଇଥାଏ। ତା ସହିତ ଗ୍ୟାସ୍, କୋଷ୍ଠକାଠିନ୍ୟ ସମସ୍ୟା ଦୂର ହେଇଥାଏ। କେତେଗୁଡ଼ିଏ ଆସନ ବା ପ୍ରାଣାୟାମ ରହିଛି, ଯାହାକୁ କଲେ ଆପଣମାନେ ସୁସ୍ଥ ଜୀବନଯାପନ କରିପାରିବେ। ଆଜିର କାର୍ଯ୍ୟକ୍ରମରୁ ସୁପର୍ଣ୍ଣା ଦତ୍ତଙ୍କୁ ଏଇଠୁ ବିଦାୟ ଦିଅନ୍ତୁ। ନମସ୍କାର।